ଦୁନିଆରେ ସବୁଠୁ ଦାମୀ ମଦ କ'ଣ, ତାହା ପ୍ରାୟ ଅଧିକାଂଶ ଲୋକଙ୍କୁ ନିଶ୍ଚୟ ଜଣାଥିବ, କାରଣ ବଡ଼ ବଡ଼ ବ୍ରାଣ୍ଡର ମଦ ବ୍ୟବହାର କରିଥାନ୍ତି ଅନେକ ଲୋକେ। କିନ୍ତୁ ଆପଣ ଜାଣିଛନ୍ତି କି ସବୁଠାରୁ ଦାମୀ ମଦ ବୋତଲର ନାଁ କ'ଣ, ଯାହାକି ସୃଷ୍ଟି କରିଛି ଏକ ରେକର୍ଡ? ଯଦି ଜାଣିନାହାନ୍ତି, ତେବେ ଆମେ ଆପଣଙ୍କୁ ଜଣାଉଛୁ କି ଏହି ଦାମୀ ମଦ ବୋତଲ କ'ଣ। ଆସନ୍ତୁ ଜାଣିବା। ଏକ ରିପୋର୍ଟ ଅନୁଯାୟୀ ସବୁଠାରୁ ମହଙ୍ଗା ବୋତଲ ହେଉଛି ମାକାଲାନ ଉସ୍କି। ଲଣ୍ଡନର ସୋଥେରେ ନିକଟରେ ହୋଇଥିବା ଏକ ନିଲାମରେ ମାକାଲାନ ଉସ୍କି ସବୁଠାରୁ ମହଙ୍ଗା ବୋତଲ ବୋଲି ରେକର୍ଡ ସୃଷ୍ଟି କରିଛି। ଭାଲେରିଓ ଆଡାମି ଲେବୁଲ 1926 ମାକାଲାନ ସିଙ୍ଗଲ ମାଲଟ ୱିସ୍କି ବିକ୍ରି ହେବା ସହ ରେକର୍ଡ ସୃଷ୍ଟି କରିଥିବା ଜଣାପଡ଼ିଛି। ଏହା 2.7 ମିଲିୟନ ଡଲାର, ଯାହାକି ଭାରତୀୟ ମୁଦ୍ରାରେ ପ୍ରାୟ 22 କୋଟି ଟଙ୍କା ହେବ ବୋଲି କୁହାଯାଇଛି। ବିଶେଷଜ୍ଞଙ୍କ ଦ୍ୱାରା ଏହି ନିର୍ଦ୍ଦିଷ୍ଟ ୱିସ୍କି ସର୍ବଭାରତୀୟ ସ୍ତରରେ ବହୁ ଖୋଜାଯାଇଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ 40ଟି ବୋତଲର ଏକ ସ୍ୱତନ୍ତ୍ର ସଂଗ୍ରହ କରାଯାଇଥିଲା। 40ଟି ବୋତଲ ମଧ୍ୟରୁ 14ଟି ପ୍ରସିଦ୍ଧ ଫାଇନ୍ ଏବଂ ବିରଳ ଲେବଲ ପ୍ରଦର୍ଶନ କରାଯାଇଥିଲା। ଏହା ପ୍ରଥମ ଥର ନୁହେଁ, ପୂର୍ବରୁ ମାକାଲାନ 1926 ବୋତଲ ଲାଇମ୍ ଲାଇଟ୍ ଛୁଇଁଥିଲା। ସେହିପରି 2019ରେ ଏହି ବୋତଲଗୁଡ଼ିକ ମଧ୍ୟରୁ ଗୋଟିଏ 1.86 ମିଲିୟନ ଡଲାରରେ ବିକ୍ରି ହୋଇଥିଲା, ଯାହାକି ହୋଇଥିବା ଏହି ନିଲାମରେ ବୋତଲ ପାଇଁ ଦିଆଯାଇଥିବା ସର୍ବୋଚ୍ଚ ମୂଲ୍ୟର ପୂର୍ବ ରେକର୍ଡ ଭାଙ୍ଗିଥିଲା। Bureau report, Mobile News 24x7.